ଲାଞ୍ଚ ନେଉଥିଲେ କିରାନୀ, ମାଡ଼ି ବସିଲା ଭିଜିଲାନ୍ସ। ଜମିର ସାର୍ଟିଫାଇ ନକଲ କରାଇ ଦେବାକୁ 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ତହସିଲର ମୁଖ୍ୟ କିରାନୀ ଜନ୍ ୱିଲମ ବରାଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ କଷଣଅଣ୍ଟା ଗାଁର ବିଘ୍ନେଶ ଦାସ ଜମିର ସାର୍ଟିଫାଇ ନକଲ ପାଇଁ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ମୁଖ୍ୟ କିରାନୀ ସାର୍ଟିଫାଇ ନକଲ ପାଇଁ 10,000 ଦାବି କରିଥିଲେ। ବାଧ୍ୟ ହୋଇ ବିଘ୍ନେଶ କେନ୍ଦ୍ରାପଡ଼ା ଦୁର୍ନୀତି ନିବାରଣ ଅଫିସରେ ଅଭିଯୋଗ କରିଥିଲେ। ଆଜି ବିଘ୍ନେଶଙ୍କଠାରୁ ଲାଞ୍ଚ ନେଉଥିବା ବେଳେ କଟକ କେନ୍ଦ୍ରାପଡ଼ା ଦୁର୍ନୀତି ନିବାରଣ ବିଭାଗର ମିଳିତ ଭାବେ ଚଢ଼ାଉ କରି ମୁଖ୍ୟ କିରାନୀକୁ ଅଟକ ରଖି ତଦନ୍ତ କରିବା ସହିତ କାଗଜପତ୍ର ଖୋଲତାଡ଼ କରୁଛି ଭିଜିଲାନ୍ସ। ଅନ୍ୟପଟେ ଭିଜିଲାନ୍ସ ଅଭିଯୁକ୍ତଙ୍କ ବାସଭବନ କଟକରେ ମଧ୍ୟ ଚଢ଼ାଉ ଜାରି ରଖିଛି।
ମୋ ନାଁ ଜନ୍ ୱିଲିୟମ ବରାଳ।
କାହିଁକି ସେ ଏମିତି ଅଭିଯୋଗ କରିଛନ୍ତି ଆପଣଙ୍କୁ ଫସେଇ?
ଯେ 10,000 ଟଙ୍କା ଲାଞ୍ଚ ନେବା ଯୋଉ ଅଭିଯୋଗ ହଉଛି, କ'ଣ ତା ସତ୍ୟାସତ୍ୟ କ'ଣ ଅଛି?
ଶୁଣନ୍ତୁ ସାର୍, କିଛି ସତ୍ୟ ସତ୍ୟ ଆଧାର କିଛି ମାନେ ଇଏ ନାହିଁ, ମୁଁ ବି କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ସେ ବଦମାସଟା ମୋତେ ଗୋଟେ ଇଏ କରିଛି, ମୋ ହାତରେ ସେଇଟା ମୁଁ ଧରିଥିଲି ବୋଲି ସେଇଟା ଗୋଟେ ଇଏ ନାହିଁ, ନହେଲେ ତାର ୱେରେବାଉଟ୍ସ ତାର ଇଏ ନାହିଁ, ତାର ଇଏ ତାର କ'ଣ ପାଇଁ ସେ କ'ଣ ବି ମାଗିଛି ମୁଁ ସେଗୁଡ଼ା କିଛି ଜାଣିନି।
ଭିଜିଲାନ୍ସ ଯେଉଁ ଚଢ଼ଉ କରି ଟଙ୍କା ଜବତ କରିଛି, ତା ଦେହରେ ଆପଣଙ୍କ ହାତର ମଧ୍ୟ ଲକ୍ଷ୍ୟ ଅଛି?
ତ ରଙ୍ଗ ମୁଁ ସେଇଟା ସେ ମୋ ହାତରେ ଦେଇଛି।
ନାଇଁ, ସେ ଯୋଉ ସାର୍ଟିଫାଏ ନକଲ ପାଇଁ ଆପଣଙ୍କୁ କୁଆଡ଼େ
ସେ ଶୁଣନ୍ତୁ, ମୋତେ କ'ଣ ସେ ଯାଚିବ? ସାର୍ଟିଫିକେଟ୍ କପି ନକଲ ସେଠି ଆପ୍ଲାଏ କରିବ, ମୋ କତିରେ ଗୋଟିଏ ଦସ୍ତଖତ, ମୁଁ ତା ଦେହରେ କ'ଣ ମୁଁ ତାକୁ କହିବି କିଛି ଯେ ଏଇଟା ଇଏ କର? ଯଦି ଏତେ ଦିନ ଜିନିଷ ଯଦି ଆସୁଥିଲୁ କିମ୍ବା ତୋ କତିରେ ଯଦି କ'ଣ ଦରକାର ଥିଲା ତୁ ଇଏ ନାହିଁ ନା। ଆଉ ସେଇ ଜିନିଷ ମୁଁ ଜାଣିନି। ସେ ଯେଉଁ କହୁଛି କାହିଁକି ସେ ଅଭିଯୋଗ ବି ଚଢ଼େଇ ନାହାନ୍ତି, ସେଇଟା ଆପଣ ସେଠି ବି ତ ଦେଇ ତଦାରଖ କରିପାରିବେ, ରେକର୍ଡ଼ କିପରଙ୍କୁ ପଚାରେ, କିନ୍ତୁ ମୁଁ ଜାଣିନି। ହେଲା ଜିନିଷଟା ହେଉଛି କ'ଣ ଖାଲି ମୋର ସେ ଯେଉଁ ଧରେଇଛନ୍ତି, ତାପରେ ବାବୁ ଜସ୍ ଆସିକିନା ପହଞ୍ଚନ୍ତି।
କିନ୍ତୁ ଆପଣ 10,000 ଟଙ୍କା ଧରିଛନ୍ତି।
ହେଲା ଘଟଣାଟା ହେଉଛି ସେଇଟା, ସେ ଯେଉଁ ଇଏଟା ସେଇଟା ସତ, ନହେଲେ ତାର କିଛି ମୁଁ ଟୋଟାଲି ଜାଣିନି। ସେ is a man of କେଉଁଠିକାର, 4 ଦିନ ହେବ ସେ ଆସୁଛି।
ଭିଜିଲାନ୍ସ କ'ଣ ଖୋଜୁଛି? ଡକ୍ୟୁମେଣ୍ଟ କ'ଣ ଖୋଲତାଡ଼ କରୁଛି?
ଆରେ ସିଏ ଯେଉଁ ଆପ୍ଲାଏ କରିଛନ୍ତି, କ'ଣ ଆପ୍ଲାଏ କରିଛନ୍ତି ସେଇଟାକୁ ସେ ଖୋଜୁଛନ୍ତି, ନହେଲେ ଆଉ କିଛି ନାହିଁ।
ଆପଣଙ୍କ ବାସଭବନ ଚଢ଼ଉ ହେଉଛି ବର୍ତ୍ତମାନ?
ମୁଁ କହିପାରିବିନି, ମୋ କ'ଣ ବାସଭବନ।
ବିଘ୍ନେଶ ଦାସ।
ଆଜି କ'ଣ ପାଇଁ ଲାଞ୍ଚ ମାଗୁଥିଲେ? କ'ଣ ପାଇଁ ଆପଣଙ୍କୁ ଭିଜିଲାନ୍ସର ସାହାଯ୍ୟ ନେବାକୁ ପଡ଼ିଲା?
ସେ ଲାଞ୍ଚ ମାଗୁଥିଲେ, ଗୋଟେ ପଟ୍ଟାର କେସ୍ ନକଲ ବାହାରିଥାନ୍ତା, କେସ୍ ନକଲ ବାହାରିଥାନ୍ତା, ସେଥିପାଇଁ ଲାଞ୍ଚ ମାଗିଥିଲେ। ସେ ବଡ଼ ବାବୁ ଯିଏ, ତାଙ୍କ ସରନେମ୍ ବରାଳ, ଆଉ ଜେନା ବାବୁ ବି ତା ଦେହରେ ଥିଲେ, ଆଉ ଆଡ଼ିସନାଲ୍ ତହସିଲଦାର ତାଙ୍କ କହିବା ମୁତାବକ ଥିଲେ। ମୋତେ ତ ଜଣା ନାହିଁ ଆଡ଼ିସନାଲ୍ ତହସିଲଦାର ଥିଲେ କି ନାହିଁ, ତାଙ୍କ କହିବା ମୁତାବକ ସେ ଥିଲେ।
ଆପଣ କେତେ ଦିନ ହଇରାଣ କରୁଥିଲେ ସାର୍ଟିଫିକେଟ୍ ନକଲ ଦେବା ପାଇଁ? ଆପଣ କେତେ ଦିନ ଆପ୍ଲାଏ କଲେଣି?
ମୁଁ ଆପ୍ଲାଏ କଲିଣି ପ୍ରାୟ 8ରୁ 9 ଦିନ ହେବ ମୁଁ ଆପ୍ଲାଏ କଲିଣି। ଇଏ ଯେ ବଡ଼ ବାବୁ ସବୁବେଳେ ଡ୍ରିଙ୍କସ୍ କରି ଆସୁଛନ୍ତି, ଅଧେ ଟାଇମ୍ ଆସୁନାହାନ୍ତି, ଆବସେଣ୍ଟ ରହୁଛନ୍ତି। ଆଉ ତାଙ୍କରି ସେଇ ସିଲ୍ ମାରିଥାନ୍ତେ, ଖାଲି ଗୋଟେ ସାଇନ୍ କରିଥାନ୍ତେ, ଏତିକି କାମ ତାଙ୍କର ଥିଲା।
କ'ଣ କହିଲେ?
ଆସୁନାହାନ୍ତି। ତାପରେ କହିଲେ ସବୁ ଆମର ଟିମ୍ ଅଛୁ, ତୁଳସୀ ନ ଚଢ଼େଇଲେ ଜଗନ୍ନାଥ ଉପରେ ଜଗନ୍ନାଥ ଶୁଣୁଛନ୍ତି, ସେଥିପାଇଁ ତୁଳସୀ ଚଢ଼ାଇବା ପାଇଁ ପଡ଼ିବ। ଆଉ ମୁଁ ତୁଳସୀ ଦେଇ ଦେଇକି ଭିଜିଲାନ୍ସକୁ ଇନଫର୍ମ କରିଥିଲି। ଆଉ 10,000 ଟଙ୍କା ଦେଇଥିଲି।
କେତେ ଟଙ୍କା ଦେଇଥିଲେ?
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।